ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଉପଲକ୍ଷେ ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନର ଯାତ୍ରା। ସୁନ୍ଦରାଞ୍ଚଳରୁ ନୀଳାଚଳକୁ ଯାତ୍ରା କରିବେ ମହାବାହୁ। ବାହୁଡ଼ା ଯାତ୍ରା, ବାହୁଡ଼ା ଅର୍ଥ ହେଉଛି ଘର ବାହୁଡ଼ା ଲୀଳା। ଏହି 9 ଦିନ ନବଦିନାତ୍ମକ ଯାତ୍ରା ସାରି ଜନ୍ମ ବେଦୀରୁ ରତ୍ନ ବେଦୀକୁ ଯିବେ ମହାପ୍ରଭୁ। ପ୍ରଭୁ କୁହନ୍ତି, ମୋ ଜନ୍ମ ମୋ ପାଇଁ ଯେମିତି ମୂଲ୍ୟବାନ, ସେମିତି କର୍ମ ବି ମୋ ପାଇଁ ମୂଲ୍ୟବାନ। ମୋ ଜନ୍ମ ଦିବ୍ୟ, ମୋ କର୍ମ ବି ଦିବ୍ୟ। ତେବେ ଏହି 9 ଦିନ ଘୋଷଯାତ୍ରାରେ ପ୍ରଭୁ 7 ଦିନ ଗୁଣ୍ଡିଚାରେ ରୁହନ୍ତି, 2 ଦିନ ଯିବା ଆସିବାରେ ଯାଇଥାଏ। ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ, ବ୍ରହ୍ମା, ନାରଦ ପ୍ରଭୁଙ୍କ ଯଜ୍ଞ କରିଥିଲେ ଏବଂ ଯେଉଁଦିନ ପ୍ରଭୁ ଫେରିବେ ସେଦିନକୁ ବ୍ରହ୍ମ ମହୋତ୍ସବ ବୋଲି କୁହାଗଲା। ସେହି ବ୍ରହ୍ମ ମହୋତ୍ସବକୁ ବାହୁଡ଼ା ତିଥି ବୋଲି କୁହାଯାଏ। ତେବେ ଯେଉଁଦିନ ଯଜ୍ଞରୁ ନୃସିଂହ ପ୍ରଭୁ ବାହାରିଥିଲେ, ତାହାକୁ ନୃସିଂହ କ୍ଷେତ୍ର କୁହାଯାଏ। ତେବେ ନୃସିଂହ କ୍ଷେତ୍ରରୁ ପ୍ରଭୁ ବୀର ନୃସିଂହ ରୂପରେ ନୀଳାଦ୍ରି କନ୍ଦରକୁ ବିଜେ କରିବେ। ହେରା ପଞ୍ଚମୀ ଦିନ ରଥ ଭାଙ୍ଗିବା ପରେ ମା ଲକ୍ଷ୍ମୀଙ୍କୁ କଥା ଦେଇଥିଲେ ମହାପ୍ରଭୁ ଯେ ସେ ଶୀଘ୍ର ଫେରିବେ। ତେଣୁ ଏହାକୁ ବାହୁଡ଼ା ଦର୍ଶନ କୁହାଯାଏ। ଏହା ଗୁଣ୍ଡିଚା ମନ୍ଦିରରେ ଅନ୍ତିମ ଦର୍ଶନ। ଆପଣ ଭାବୁଥିବେ ମନ୍ଦିରରେ ତ ନବମୀ ଦିନ ଅନ୍ତିମ ଦର୍ଶନ, କିନ୍ତୁ ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ଶେଷ ଦର୍ଶନ ହୋଇଥାଏ। ଶରଧା ବାଲିରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ଅନ୍ତିମ ଦର୍ଶନ ହୋଇଥାଏ। ତେବେ ନୀଳାଦ୍ରି ମଣ୍ଡପରେ 100 ବର୍ଷ ଦର୍ଶନ କରିବା ଯାହା, ଜନ୍ମବେଦୀରେ ଥରେ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ସେଇଆ ହୋଇଥାଏ। ଗୁଣ୍ଡିଚା ଯାତ୍ରାରେ ଭଗବାନଙ୍କ ପଛରେ ଭକ୍ତ ଥିବାବେଳେ ଆଜି ଭଗବାନଙ୍କ ପଛରେ ଭକ୍ତ ଅଛନ୍ତି। କାରଣ ମହାପ୍ରଭୁଙ୍କୁ ଜନ୍ମବେଦୀରୁ କର୍ମବେଦୀକୁ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ଜନ୍ମବେଦୀରୁ କର୍ମବେଦୀକୁ ନିଜେ ପ୍ରଭୁ ବାହୁଡ଼ିବେ। ଏହି ଦର୍ଶନରେ 3 ରଥ ପ୍ରସ୍ତୁତ। ବାହୁଡ଼ା ଯାତ୍ରା 8ଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମତଃ ଦ୍ୱାର ଫିଟାରୁ ଅବକାଶ ମୌଲନ ପର୍ଯ୍ୟନ୍ତ ନୀତି ହୋଇଥାଏ। ତେବେ ଯେତେବେଳେ ପ୍ରଭୁ ବାହୁଡ଼ିବେ, ସେତେବେଳେ ବାଟରେ ମାଉସୀ ମାଙ୍କ ମନ୍ଦିରରୁ ପୋଡ଼ପିଠା ଖାଇବେ। ହେଲେ ରାଜାଙ୍କ ନର ସାମ୍ନାରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଏକ ଭେଟ ହେବ। ମା ଲକ୍ଷ୍ମୀ ଆସି ରାଜ ନର ସାମ୍ନାରେ ଭେଟ ହେବେ, କାରଣ ଯାଇଥିଲେ ରଥ ଭାଙ୍ଗିବାକୁ, ମହାପ୍ରଭୁଙ୍କୁ ଯାଇଥିଲେ ଆଣିବାକୁ, ହେଲେ ସେଦିନ ଆଣିପାରିନଥିଲେ, ତେଣୁ ଅପେକ୍ଷା କରିଥିଲେ। ମହାପ୍ରଭୁ କଥା ଦେଇଥିଲେ ଶୀଘ୍ର ଫେରିଯିବାକୁ। ଲକ୍ଷ୍ମୀ ନାରାୟଣ ଭେଟ ହେଲା ପରେ 3 ରଥ ଆସିକି ଲାଗିବ ଯେତେବେଳେ ଶ୍ରୀମନ୍ଦିରରେ ଏବଂ ସିଂହଦ୍ୱାରରେ। ସିଂହଦ୍ୱାରରେ ଲାଗିଲେ ତାହା ଦକ୍ଷିଣାଭିମୁଖ୍ୟ ହୋଇଥିବାରୁ ତାହାକୁ ଦକ୍ଷିଣାୟନ ଯାତ୍ରା କୁହାଯାଏ। ସେଥିପାଇଁ ପ୍ରଭୁ ଆସିଲା ବେଳକୁ ଭେଟ କରି ଆସନ୍ତି ମାଙ୍କୁ। ସେହିପରି କାହିଁକି 9 ଦିନ ରଥ ଟଣାଯାଏ, ଆସନ୍ତୁ ଆମେ ଆପଣଙ୍କୁ ସେ ବାବଦରେ କହିବୁ। କଥାବସ୍ତୁ ଅନୁସାରେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ପ୍ରଭୁଙ୍କ ଆଶୀର୍ବାଦରୁ ସ୍ୱର୍ଗରେ ଇନ୍ଦ୍ରପଦ ଲାଭ କରିଥିଲେ। ସମୟକ୍ରମେ ସ୍ୱର୍ଗ ସୁଖର ମୋହରେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଭୁଲିଗଲେ। ଦିନେ ପ୍ରଭୁ ସ୍ୱୟଂ ତାଙ୍କୁ ଦେଖା କରିବା ପାଇଁ ଇନ୍ଦ୍ରଭବନକୁ ଆସିଲେ। ସେହି ସମୟରେ ସେ ତାଙ୍କ ପତ୍ନୀଙ୍କ ସହିତ ପଶା ଖେଳୁଥିଲେ। ଫଳରେ ବିଷ୍ଣୁଙ୍କ ଉପସ୍ଥିତିକୁ ମଧ୍ୟ ସେ ଜାଣିପାରିଲେ ନାହିଁ। ପ୍ରହ୍ଲାଦଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଷ୍ଣୁ ସେଠାରେ ନୃତ୍ୟ କଲେ। ନାଚି ନାଚି ବିଷ୍ଣୁଙ୍କ ପାଦ ଯନ୍ତ୍ରଣା ହେଲା, ତଥାପି ପ୍ରହ୍ଲାଦ ଜାଣିପାରିଲେ ନାହିଁ। ଏହାପରେ ବିଷ୍ଣୁ ସେଠାରୁ ଫେରିଆସିଥିଲେ। ନାରଦ ଏ ସମସ୍ତ ଘଟଣା ଲକ୍ଷ୍ୟ କରିଥିଲେ। ପରେ ସେ ଏକଥା ପ୍ରହ୍ଲାଦଙ୍କୁ ଜଣାଇଥିଲେ। ପ୍ରହ୍ଲାଦ ନିଜର ଭୁଲ ବୁଝିପାରିଥିଲେ ଏବଂ ପାଗଳ ପ୍ରାୟ ଭଗବାନ ବିଷ୍ଣୁଙ୍କୁ ଖୋଜି ବୁଲିଥିଲେ, କିନ୍ତୁ କୌଣସି ସ୍ଥାନରେ ସେ ତାଙ୍କୁ ପାଇନଥିଲେ। ଭଗବାନ ବିଷ୍ଣୁଙ୍କ ସନ୍ଧାନରେ ବର୍ଷ ବର୍ଷ ବିତିଗଲା। ଶେଷରେ ପ୍ରହ୍ଲାଦ ମର୍ତ୍ତ୍ୟକୁ ଆସିଥିଲେ। ନୀଳମାଧବଙ୍କୁ ଦର୍ଶନ କଲେ, ପ୍ରଭୁଙ୍କର ସନ୍ଧାନ ମଧ୍ୟ ପାଇଲେ। ପ୍ରଭୁଙ୍କ ପାଦରେ କଷ୍ଟ ଓ ଯନ୍ତ୍ରଣା ଦେଇଥିବାରୁ ପ୍ରହ୍ଲାଦ ନିଜେ ପ୍ରଭୁଙ୍କୁ ରଥରେ ବସାଇ ଟାଣି ଟାଣି ଶ୍ରୀକ୍ଷେତ୍ରକୁ ଆଣିଥିଲେ ଓ ଏଥିପାଇଁ 9 ଦିନ ତାଙ୍କୁ ସମୟ ଲାଗିଥିଲା। ପ୍ରହ୍ଲାଦଙ୍କ ଏହି ସେବାରେ ପ୍ରଭୁ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମାଗିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରହ୍ଲାଦ ପ୍ରଭୁଙ୍କୁ ଏହି ବର ଭିକ୍ଷା କଲା ଯେ ପ୍ରତିବର୍ଷ ଭକ୍ତମାନେ ଏହି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ରଥରେ ବସାଇ ଆପଣଙ୍କୁ ଯାତ୍ରା କରିବେ। ସେହି ଦିନଠାରୁ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଆରମ୍ଭ ବୋଲି ପୁରାଣ କଥାରୁ ଶୁଣିବାକୁ ମିଳେ।
ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।